ଗାଇସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ସୁନ୍ଦର ରେସିପି କରି ଦେଖେଇବି। ଦେଖନ୍ତୁ, ଏଇଟା କ୍ଷୀରର ସର। ସବୁଦିନ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀରର ସର ସବୁ ରଖିଥାଏ। ଏଇଟା ଗୋଟେ ସପ୍ତାହର ସର। ସେଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ କ୍ରିମ୍ ବାହାରି ପଡ଼ିଲା ଆମର କ୍ରିମ୍। ଦେଖନ୍ତୁ, କ୍ରିମ୍ କି କିଛି ରଖିଦେଲି। କିଛି କ୍ରିମ୍ କାଢ଼ି ସାରିଲା ପରେ ତାପରେ ପୁଣି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି। ତାପରେ ବାହାରି ପଡ଼ିଲା ଆମର ମଖନ ହେଲା, ଏଇଟା କି ଯେଉଁଟାକି ବଟର୍। ଆଉ କିଛି ମଖନରେ ତାକୁ ମୁଁ ଫୁଡ଼୍ କଲର୍ ଦେଇ ଚକଡ଼ିକି ଏମିତି ଗୋଟେ ଜାଗାରେ ଭର୍ତ୍ତି କରିଦେଇ ଫ୍ରିଜରେ ରଖିଦେଲି। ତାପରେ ରେଡ଼ି ହେଇଗଲା ଆମର ବଟର୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବଟର୍। ତାପରେ ଆଉ ଯେତିକି ରହିଲା ତାକୁ ମୁଁ ଘିଅ କରିବି। ତାପରେ ଏଇଠି ଦେଖୁଥିବେ, ଦହି ମଧ୍ୟ ବାହାରି ପଡ଼ିଲା। କେତେ ବହଳିଆ ବହଳିଆ ଦହି ମଧ୍ୟ, ପୁରା ଖଟା ଖଟା ଦହି।
ଗୋଟେ ଥରରେ ଆମର ଚାରୋଟି ଜିନିଷ ରେଡ଼ି ହେଇଗଲା, କ୍ରିମ୍, ବଟର୍ ଆଉ ଘିଅ। ତ
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।